ଆଜି ଛେଣ୍ଡିପଦା ମିନି ଷ୍ଟାଡିୟମଠାରେ ଛେଣ୍ଡିପଦା ବ୍ଲକର 34ଟି ବିଭିନ୍ନ ସରକାରୀ ବିଦ୍ୟାଳୟରୁ 184 ଜଣ ପିଲା ବ୍ଲକ ସ୍ତରୀୟ ବାର୍ଷିକ ଖେଳରେ ଭାଗ ନେଇଥିଲେ। ଏଥିରେ 100 metre, 200 metre, 800 metre, 1500 metre, shot put, discus, high jump, long jump, kho kho ଓ କବାଡ଼ି ପରି 17 ବର୍ଷରୁ କମ୍ ବାଳକ ବାଳିକାମାନେ ଭାଗ ନେଇଥିଲେ। ଏଥିରେ ଖେଳ ଶିକ୍ଷକ 34 ଜଣ ଭାଗ ନେଇଥିଲେ। ଏଥିସହିତ 17 ଜଣ ସିଆର୍ସିସି, ଏବିଇଓ, ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ସେଠୀ, ସିଆର୍ସି, ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଦୀପ୍ତ କୁମାର ପ୍ରଧାନ ଓ ସମସ୍ତ କ୍ରୀଡ଼ାପ୍ରେମୀ ଦର୍ଶକମାନଙ୍କ ଗହଣରେ ଶାନ୍ତି ଶୃଙ୍ଖଳାର ସହିତ ଖେଳ ସମାପନ ହୋଇଥିଲା।
34ଟା ବିଦ୍ୟାଳୟରୁ 184 ଜଣ ପିଲା ବ୍ଲକ ସ୍ତର ଖେଳ ପାଇଁ ଭାଗ ନେଇଥିଲେ। ଏଥିରେ 100 metre, 200 metre, 800, 1500, shot put, discus, high jump, long jump, kho kho, kabaddi 17 ବର୍ଷରୁ କମ୍ ବାଳକ ବାଳିକା ଭାଗ ନେଇଥିଲେ।
ଶେଷରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ବିଭିନ୍ନ ବିଭାଗରୁ 54 ଜଣ ପ୍ରତିଯୋଗୀ ଖେଳରେ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି ଏବଂ ଏମାନେ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ଅନୁଗୁଳ ଜିଲ୍ଲାସ୍ତରୀୟ ଖେଳରେ ଭାଗ ନେବେ ବୋଲି ଛେଣ୍ଡିପଦା ବ୍ଲକ ଖେଳ ବିଭାଗର ସମ୍ପାଦକ ତଥା ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀ ଭିକାରୀ ବନ୍ଧୁ ସାହୁ ସୂଚନା ଦେଇଛନ୍ତି।